ପିଲାମାନେ, ହାପି ନ୍ୟୁ ଇୟର। ତୁମ ସମସ୍ତଙ୍କୁ ଏହି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ତୁମର ଏଇ ବର୍ଷଟି ଖୁବ୍ ଖୁସିରେ କଟିଯାଉ। ଆଚ୍ଛା ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଚ୍ଛା କହିଲ ପିଲାମାନେ, ତୁମେମାନେ ମେଳା ମହୋତ୍ସବ ଯାତ୍ରାକୁ ଗଲେ କ'ଣ କିଣି ଆଣିବାକୁ ଭଲ ପାଅ? କ'ଣ କ'ଣ କିଣିକି ଆଣ? ଜଲ୍ଦି ଆମକୁ କମେଣ୍ଟସ୍ କରି ଜଣାଅ। ସାଧାରଣତଃ ତୁମେମାନେ ଯାତ୍ରାକୁ ଗଲେ ଖେଳଣା, ବିଭିନ୍ନ ପ୍ରକାର ଖେଳଣା କିଣିଥାଅ, ବିଭିନ୍ନ ପ୍ରକାର ଜିନିଷ ଖାଇଥାଅ, ତା ସହିତ ବେଲୁନ ମଧ୍ୟ କିଣିଥାଅ। ବେଲୁନକୁ ଦେଖିଲେ ତୁମକୁ ଖୁସି ଲାଗେ ବା? ଆଜି ଆମେ ସେହି ବେଲୁନ ବିଷୟରେ ଏକ ସୁନ୍ଦର କବିତାଟିକୁ ଆଲୋଚନା କରିବା। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଭାଗ 1 ପାଠ 5ରେ ଥିବା ଠୋ ଠା ବିଷୟଟିକୁ ଆଲୋଚନା କରିବା। ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ ତୁମେମାନେ କ'ଣ ଦେଖୁଛ କହିଲ? କେତେ ଗୁଡ଼ିଏ ବେଲୁନ ଅଛି, ବିଭିନ୍ନ କଲରର ବେଲୁନ ଅଛି। ନାଲି, ନେଳି, ହଳଦିଆ, ବିଭିନ୍ନ କଲରର ବେଲୁନ ଅଛି। ତୁମେମାନେ ମଧ୍ୟ ଯାତ୍ରାକୁ ଗଲେ ବିଭିନ୍ନ କଲରର ବେଲୁନ ଦେଖିଥିବ ଆଉ କିଣିକି ମଧ୍ୟ ଆଣିଥିବ। ଏବଂ ବେଲୁନକୁ ଧରି ଗୋଟେ ବିକାଳି, ବେଲୁନ ବିକାଳି କ'ଣ କରୁଛି? ବେଲୁନ ବିକୁଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ବେଲୁନ ବାଲା। ସେ ବିଭିନ୍ନ ପ୍ରକାର ବେଲୁନ ବିକୁଛନ୍ତି। ତୁମମାନଙ୍କ ଭଳି ଛୋଟ ଛୋଟ ପିଲା। ଦେଖ, ଦି ଜଣ ଛୋଟ ପିଲା। ସେଇ ଦି ଜଣ ଛୋଟ ପିଲା କ'ଣ କରୁଛନ୍ତି ନା ବେଲୁନ କିଣିବାକୁ ଆସିଛନ୍ତି। ତୁମେମାନେ ଯେପରି ବେଲୁନ ବାଲା ପାଖକୁ ଯାଇ କ'ଣ କର? ବେଲୁନ ମାଗ, ବେଲୁନ କିଣିକି ଆଣ। ସେହିପରି ସେମାନେ ମଧ୍ୟ ବେଲୁନ ବାଲା ପାଖକୁ ଯାଇ ବେଲୁନ କିଣିବା ପାଇଁ ଯାଇଛନ୍ତି। ଦେଖ ପିଲାମାନେ, ସେମାନେ ବେଲୁନ କିଣୁଛନ୍ତି ଏବଂ ବେଲୁନ ବାଲା ତାଙ୍କୁ କିଛି ବେଲୁନ ମଧ୍ୟ ଦେଇଛି। ଚାଲ ପିଲାମାନେ, ଆମେ ଡେରି ନ କରି କ'ଣ କରିବା ନା ଏହି କବିତାଟିକୁ ଆଲୋଚନା କରିବା। ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ମଜାଦାର ଭିଡ଼ିଓ ଗୁଡ଼ିକର ଲିଙ୍କ ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ଚାଲିଯିବ। ପାଠ 5, ଠୋ ଠା। କବିତାଟିର ନାଁ ହେଉଛି ଠୋ ଠା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା। ନାନିଆ ନେଳି ଭଳିକି ଭଳି ବେଲୁନ ଦେଇଯା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା। ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା। ପିଲାମାନେ ଦେଖ, ଚିତ୍ରରେ ତ ତୁମେ ଦେଖିଛ ଦି ଜଣ କ'ଣ କରିଛନ୍ତି। ତୁମମାନଙ୍କ ପରି ଦି ଜଣ ଛୋଟ ପିଲା, ସେମାନେ ବେଲୁନ କିଣିବାକୁ ଆସିଛନ୍ତି। ତାଙ୍କ ନାଁ କ'ଣ ନା ଜଣ ଏ ହେଉଛି ବବଲୁ, ଏ ହେଉଛି ବବଲି। ଏ ବବଲୁ ବବଲି କ'ଣ କରିଛନ୍ତି ନା ବେଲୁନ ବାଲାକୁ ଡାକିଛନ୍ତି। ବବଲୁ ବବଲି ବେଲୁନ ବାଲାକୁ ଡାକି କ'ଣ କହିଲେ ନା ଆମକୁ ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି ରଙ୍ଗର ବେଲୁନ ଆମକୁ ଦେଇଯା। ଦେଖିବା ତାପରେ କ'ଣ ହେଲା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ତାହେଲେ ପିଲାମାନେ, କ'ଣ ହେଇଛି ଦେଖିବା। ବବଲୁ ବବଲି ସେଇ ବେଲୁନକୁ ଆଣି ଖେଳିଲେ, ତା ସହିତ ଖେଳିଲେ ଏବଂ ତାକୁ ଗେଲ ମଧ୍ୟ କଲେ। ତାପରେ କ'ଣ କଲେ ନା ଆଠଟି ବେଲୁନ ଏକାଠି ଯୋଡ଼ି ହେଇଥିଲା। ସେମାନେ ଯେତେବେଳେ ସେଇ ଆଠଟି ବେଲୁନକୁ ଏକାଠି ଯୋଡ଼ିକି ଆକାଶକୁ ଉଡ଼େଇ ଦେଲେ, କ'ଣ ହେଲା ନା ବେଲୁନ ଫାଟିଲା। ବେଲୁନ ଫାଟିଲେ କ'ଣ ଶବ୍ଦ ହୁଏ? ତୁମେ ଶୁଣିଥିବ, ବେଲୁନ ଫାଟିବା ଦ୍ୱାରା କ'ଣ ହୁଏ? ଠୋ ଠା ଶବ୍ଦ ହୁଏ। ସେ କ'ଣ ହେଲା ନା ବେଲୁନ ଯେତେବେଳେ ଆକାଶକୁ ଉଡ଼ି ଫାଟିଗଲା, ଠୋ ଠା ଶବ୍ଦ ହେଲା। ସେଇ ଶବ୍ଦ ଶୁଣି ବବଲୁ ବବଲି କ'ଣ କଲେ? ହସିବାକୁ ଲାଗିଲେ। ହା ହା ହେଇ ହସିଲେ। କେମିତି ହସିଲେ? ହା ହା ହେଇକି ହସିଲେ। ଦେଖ ପିଲାମାନେ, କେତୋଟି ବେଲୁନ ଉଡ଼େଇଲେ ନା ଆଠଟି ବେଲୁନକୁ ଏକାଠି ଯୋଡ଼ିକି ସେମାନେ ଆକାଶକୁ ଉଡ଼େଇ ଦେଲେ। ଦେଖ, 1, 2, 3, 4, 5, 6, 7, 8। ଆଠଟି ବେଲୁନକୁ ଏକାଠି ଧରି ସେମାନେ ଆକାଶକୁ ଉଡ଼େଇ ଦେଲେ ଏବଂ ଆକାଶକୁ ଉଡ଼ିବା ଦ୍ୱାରା ବେଲୁନ କ'ଣ ହେଲା ନା ଠୋ ଠା ହେଇ ଫାଟିଲା। ଠୋ ଠା ଶବ୍ଦ ଶୁଣି ବବଲୁ ବବଲି କେମିତି ହସିଲେ? ହା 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 ହେଇ ହସିବାକୁ ଲାଗିଲେ। ପିଲାମାନେ, ଚାଲ ଆଉ ଥରେ ଏ ସୁନ୍ଦର କବିତାଟିକୁ ପଢିବା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଆଚ୍ଛା ପିଲାମାନେ, ଦେଖିଲ ଏଇ ବେଲୁନ ବାଲା କେଉଁ କେଉଁ ଅକ୍ଷରର ବେଲୁନ ଗୁଡ଼ିକ ଧରିଛି? ଏଇ ବେଲୁନରୁ ତୁମେମାନେ ଅକ୍ଷର ଗୁଡ଼ିକୁ ଚିହ୍ନି ପାରୁଛ। କୁହ, ଏଇ ଅକ୍ଷର କଣ? କେଉଁ ଅକ୍ଷରର ବେଲୁନ ଏଇଟା? ଗ। ଆଉ କଣ ଅଛି? ମ, ଧ, ଖ, ପ, ଝ, ର, ନ, ଚ, ବ, କ, ତ, ଟ। କେତୋଟି ବେଲୁନ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି ବେଲୁନ ଅଛି। ବେଲୁନ ବାଲା ପାଖରେ 13ଟି ବେଲୁନ ଅଛି। ସେ ଆଠଟି ବେଲୁନକୁ ଯୋଡ଼ିକି କାହାକୁ ଦେଇଛି? ବବଲୁ ବବଲିକୁ ଦେଇଛି। ଆଚ୍ଛା ପିଲାମାନେ, ଏ ସୁନ୍ଦର କବିତାଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର।